ଜୀବନର ଏ ବାହୁଡ଼ା ବୟସରେ ଏ ବୁଢ଼ୀ ମାଉସୀଙ୍କର ଏମିତି ଅବସ୍ଥା ଦେଖି ଆପଣଙ୍କୁ କଷ୍ଟ ହେଉଥିବ ନିଶ୍ଚୟ। କିନ୍ତୁ ଏ ଦୃଶ୍ୟ ପଛର ଅସଲ ଘଟଣା ଜାଣିଲେ ଆପଣଙ୍କୁ କହିବାକୁ ଇଚ୍ଛା ହେବ, ଧିକ୍ ଏ ସରକାର, ଧିକ୍ ଆମ ବ୍ୟବସ୍ଥା। ମୁଣ୍ଡ ଉପରେ ଡହ ଡହ ଖରା ଆଉ ତତଲା କଡ଼େଇ ପରି ସିଝୁଥିବା ପିଚୁ ରାସ୍ତା, ତାରି ଉପରେ ଚେୟାରକୁ ଭରା ଦେଇ ପାଦେ ପାଦେ ଆଗେଇ ଚାଲିଛି ବୁଢ଼ୀ ମାଉସୀ। ନିଜର ଆଶା ବାଡ଼ିଟିଏ ନାହିଁ ଏ ଉତ୍ତୀର୍ଣ୍ଣ ବୟସରେ, ତେଣୁ ସାହାରା ସାଜିଛି ଏ ପ୍ଲାଷ୍ଟିକ୍ ଚେୟାର। ଆପଣ ଭାବୁଥିବେ କାହିଁକି ଏ ଖରାବେଳଟାରେ ମାଉସୀ ଜଣକ ଏମିତି ଖାଲି ପାଦରେ ରାସ୍ତାରେ ଚାଲୁଛନ୍ତି, ସେ କୁଆଡ଼େ ଯାଉଛନ୍ତି? ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆନ୍ଦୋଳିତ କରୁଥିବା ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟର। ଆଉ ଏ ବୁଢ଼ୀ ମାଉସୀ ଜଣଙ୍କର ନାମ ହେଉଛି ସୂର୍ଯ୍ୟ ହରିଜନ। ପେନ୍ସନ୍ ପାଇଁ ଆବେଦନ କରିବାକୁ ସୂର୍ଯ୍ୟ ମାଉସୀ ଚେୟାରକୁ ଭରା ଦେଇ ଦେଇ ଚାଲିଛନ୍ତି ବ୍ୟାଙ୍କ ଆଡ଼କୁ।
ଆମର ଘର ସରପଞ୍ଚ କେ କିଏ କହି କହି ତ ଥକି ଗଲି। ଆରି କାର୍ଡ ଦିଲେ ମାସେ ଦେଲା କାର୍ଡ ନାଇଁ ପାରୁ ବୋଲଲେ।
ବୃଦ୍ଧା ସୂର୍ଯ୍ୟ ମାଉସୀଙ୍କ ଘର ଝରିଗାଁ ବ୍ଲକ ବାଣୁଆଗୁଡ଼ା ଗାଁରେ। ବୟସ 70ରୁ ଅଧିକ। ଅସହାୟ ସୂର୍ଯ୍ୟ ମାଉସୀ ପେନ୍ସନ୍ ଟିକକ ପାଇଁ କେଉଁଠିକି ବା ନ ଯାଇଛନ୍ତି, ହେଲେ ସବୁଠି ଗୋଟିଏ କଥା, ତମ ଆଙ୍ଗୁଠି ମିଶୁନି। ଏଭଳିକି ପେନ୍ସନ୍ ପାଇଁ ଯାଇ ହତାଶ ହୋଇ ଫେରିବା ବାଟରେ ପଡ଼ିଯିବାରୁ ତାଙ୍କ ଗୋଡ଼ ବି ଭାଙ୍ଗି ଯାଇଥିଲା। ଏବେ ସେ ଚାଲିବା ବୁଲିବା ପାଇଁ ମଧ୍ୟ ଅକ୍ଷମ। ତଥାପି ସୂର୍ଯ୍ୟ ମାଉସୀ ପେନ୍ସନ୍ ପାଇଁ ଚୌକି ସହାୟତାରେ କୋଷ କୋଷ ବାଟ ଚାଲିବାକୁ ବାଧ୍ୟ ହୋଇଛନ୍ତି।
4 ମାସ ହେଲା ମୋର ଓଦରଲା, 4 ମାସ ହେଲା। ନାଇଁ କିଏ ଯିବ ବାପା, ଏମିତି ମୁଇଁ ଯିବାକୁ ପାରବି? ଛରିଆପରା, ଭାଲୁକନାରୀ ଛରିଆପରା, ବନଗୁଡ଼ା ବ୍ୟାଙ୍କ ହାତ ନାଇଁ ମିଶବା, ନାଇଁ ମିଶବା, ମିଶି ନାଇଁ।
ସୂର୍ଯ୍ୟ ମାଉସୀଙ୍କ ବଡ଼ ପୁଅ ସୀତାରାମ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଇଛନ୍ତି। ଆଉ ସାନ ପୁଅ ମସୁରାମ ଗାଁ ଲୋକଙ୍କର ଗାଈ ଚରେଇ ଯିଏ ଯାହା ଦେଲା ସେଇଥିରେ ପେଟ ପୋଷନ୍ତି। ଅନ୍ୟପଟେ ଆମେ ଝରିଗାଁ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ପରିଚାଳକଙ୍କ ସହ ଯୋଗାଯୋଗ କରିବାରୁ ସେ ସଙ୍ଗେ ସଙ୍ଗେ ବୃଦ୍ଧାଙ୍କୁ ପେନ୍ସନ୍ ଟଙ୍କା ପ୍ରଦାନ କରିଥିବା କହିଛନ୍ତି।
ଜଣେ କଷ୍ଟମର ଅଛନ୍ତି, ଚାଲି ପାରୁନାହାନ୍ତି, ବୃଦ୍ଧ ଲୋକ। ସେ ବ୍ରାଞ୍ଚକୁ ଫାଷ୍ଟ ଥର ଏଇଟା ଆସିଛନ୍ତି। ବାକି ମୁଁ ଶୁଣିବାକୁ ପାଇଲି କି ବହୁତ ଆଗରୁ କଷ୍ଟ ଏଇଟା ପାଇଛନ୍ତି। CSPକୁ ଯାଇଥିଲେ, ଆଉ ଅଲଗା କେଉଁ ଜାଗାରେ ବୁଲିଛନ୍ତି ପଇସା ପାଇବା ପାଇଁ। ଆଜି ବ୍ରାଞ୍ଚକୁ ଆସିଲେ, ତାଙ୍କର ଆକ୍ଚୁଆଲି ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଉନି ବାୟୋମେଟ୍ରିକ୍ରେ, ତ ସେଇଟା ଆମେ ସଲ୍ୟୁସନ୍ କରିଦେଇଛୁ। ଆଉ ଫ୍ୟୁଚରରେ ତାଙ୍କର ଅସୁବିଧା ହେବ ନାହିଁ ବୋଲେ ଆମର ଆକ୍ସନ୍ ନିଆହେବ।
ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।